ଯାଜପୁର ଜିଲ୍ଲା ବଡ଼ଚଣାର ଯୁବ ନେତା ଜନ୍ମେଜୟ ଲେଙ୍କା, ତାଙ୍କୁ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ମିଳିଛି। ଏନେଇ ବଡ଼ଚଣା ବିଜେଡି ମହଲରେ ଆନନ୍ଦ ପ୍ରକାଶ ପାଇଛି। ନୂତନ ଦାୟିତ୍ୱ ଗ୍ରହଣ କରିବା ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ସାଧାରଣ ସମ୍ପାଦକ ଭାବେ ବିଜେଡି ନେତା ଜନ୍ମେଜୟ ଲେଙ୍କାଙ୍କୁ ନିଯୁକ୍ତି ଦେଇଛନ୍ତି। ସେ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଶ୍ରୀ ଲେଙ୍କା ବିଜୁ ଜନତା ଦଳରେ ସାମିଲ ହେବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଲେଙ୍କା, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା।
ସମ୍ମାନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି। ଆଜି ସେ ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି, ମୋତେ ବିଶ୍ୱାସ କରି ମୁଁ ଆଗାମୀ ଦିନରେ ମୋତେ ଯାହା କାର୍ଯ୍ୟରେ ସେମାନେ ନିୟୋଜିତ କରିବେ, ଯାହା ଦାୟିତ୍ୱ ଦେବେ ମଧ୍ୟ ମୁଁ ତାକୁ ନିଶ୍ଚିତ ଭାବରେ ସଫଳତାର ସହିତ ରୂପାୟନ କରିବାକୁ ଚେଷ୍ଟା କରିବି। ଏବଂ ବିଶେଷ କରି ଆଗାମୀ ନିର୍ବାଚନରେ ଯେଉଁ ଦାୟିତ୍ୱ ସେ ମୋତେ ଦେଇଛନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳ ପାଇଁ, ସେ ନିର୍ବାଚନ ମଣ୍ଡଳୀରେ ଆମେ ବହୁ ସଂଖ୍ୟାରେ ଏବଂ ବହୁ ବ୍ୟବଧାନରେ ଆମେ ଆମର ପ୍ରାର୍ଥୀ ସମ୍ମାନୀୟ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କୁ ଜିତେଇ ଆମେ ଯାଜପୁର ଜିଲ୍ଲାରେ ଆମର ଯେଉଁ ଶ୍ରେଷ୍ଠତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବୁ।
ଯେଉଁଭଳି ଭାବରେ ବିଜେଡ଼ିର ସାଂଗଠନିକ ବର୍ତ୍ତମାନ ସ୍ଥିତି ଅଛି, ତାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଆଜି ଯେଉଁ ଦଳ ଆଜି ବାହାସ୍ଫୋଟ ମାରୁଛି, ଭାରତୀୟ ଜନତା ପାର୍ଟି 120 ଯିଏ କହିଥିଲେ, ତାଙ୍କର ନେତା ଯିଏ ଆସିଥିଲେ, ତାଙ୍କ ସଭାପତି, ତାଙ୍କୁ ଲଜ୍ଜା ମାଡ଼ିବା କଥା। ଦଳର ଟିକେଟ୍ ପାଇଥିବା ତାଙ୍କର ନେତାମାନେ ଟିକେଟ୍ ପାଇ ମଧ୍ୟ ଆସି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ତାଙ୍କ ଟିକେଟକୁ ପ୍ରତ୍ୟାଖ୍ୟାନ କରି। ତେଣୁ ସେମାନେ ଆଜି ଅନୁମାନ କରୁଥିବେ ତାଙ୍କର ସ୍ଥିତି ଆଜି ଓଡ଼ିଶାରେ କ'ଣ। ତେଣୁ ଏଠି ସେ ମୋଦି ହାୱା, ଡବଲ ଇଞ୍ଜିନ୍ର କୌଣସି ମୂଲ୍ୟ ନାହିଁ। ଏଠି ଗୋଟିଏ ଲୋକ ଗୋଟିଏ କଥା ଜାଣିଛନ୍ତି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ହିଁ ସେ ଚିହ୍ନିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ସାଧାରଣ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ, ତାକୁ ଲୋକ କେବେ ଭୁଲିବେ ନାହିଁ। ଶଙ୍ଖ ଚିହ୍ନକୁ ଭୁଲିବେ ନାହିଁ, ନବୀନ ପଟ୍ଟନାୟକକୁ ଭୁଲିବେ ନାହିଁ।
ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ସିଏ ବିଜୁ ଜନତା ଦଳର ସାଂଗଠନିକ ଶକ୍ତିକୁ ଆହୁରି ବୃଦ୍ଧି କରିବେ ଏବଂ ତାଙ୍କର ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।